ଆସିଯାଅ, ଆସିଯାଅ। ଏଇ ବାବା, ରହ, ଧୀରେ ଧୀରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମମାନେ ଟିକେ ଖୋଲା ଆକାଶରେ ଆସିଛୁ ଚାଲିବା ପାଇଁ। ଆଜି କେତେ ପାଗ?
ଆଜି ପାଗ ଭଲ ଅଛି, ଆରାଉଣ୍ଡ 13 ଡିଗ୍ରୀ ଅଛି ଟେମ୍ପରେଚର।
ତ ଆଜି ଚାରିଜଣ ଯାକ ବାହାରି ଆସିଛୁ ମିଷ୍ଟି ଷ୍ଟ୍ରଲରରେ। 4 ଡିଗ୍ରୀ ଅଛି ଏବେ? ହଁ, 13 ଡିଗ୍ରୀ ଅଛି ଏବେ, ମୁଁ ଦେଖିନି, ବଟ୍ ବଢ଼ିଆ ଖରା ହେଉଛି, ପୁରା ମସ୍ତ ଖରା। ଏ ଜାମ୍, ତୁ ଚଲେଇ ପାରିବୁନି ବାବା, ଦେ ଦେ, ତୁ ଛାଡ଼େ, ମାମା ଚଲେଇବ।
10 ଡିଗ୍ରୀ ଅଛି।
10 ଡିଗ୍ରୀ ଅଛି ନା? ହଁ। ମିଷ୍ଟର ଆସୁ। ଏ ବାବା, ତୁ ଚଲେଇ ପାରିବୁନୁ, ଛାଡ଼ି ଦେ, ବାପାକୁ ଦେ। ତ ଆଜି ପୁରା ବାହାରେ ମାନେ ଖୋଲା ପବନରେ ଟିକେ ପବନ ଖାଇଲା ବେଳକୁ କେତେ ବଢ଼ିଆ ଲାଗୁଛି, ପୁରା ଖରା। ତ ଏଇଟା ଦେଖନ୍ତୁ, ଗୋଟେ ଇଣ୍ଟରମିଡ଼ିଏଟ୍ ସ୍କୁଲଟେ ଏଇଠି ଅଛି। ଏଇଟା ଦେଖନ୍ତୁ, ଏଇଟା ଜଷ୍ଟ ଆମ ଘର ପାଖରେ ହିଁ, ଜନ୍ କେନେଡି ସ୍କୁଲ ଏଇଟା। ଆଉ ଏଠି ଗୋଟେ ଫାୟାର ଷ୍ଟେସନଟେ ଏଇଟା। ତ ଏଇଠି ନା ସବୁବେଳେ ସାଉଣ୍ଡ ହୁଏ ପୁରା। ତ ଦେଖନ୍ତୁ, ଏଇଟା ଡିଅର ପାର୍କ ଫାୟାର ଷ୍ଟେସନଟେ। ତ ଏଇଟା ଦେଖନ୍ତୁ, ଡିଅର ପାର୍କର ଫାୟାର ଡିପାର୍ଟମେଣ୍ଟ ଏଇଟା। ଏଇଟା ପୁରା ଘର ପାଖରେ ପୁରା, ତ ବହୁତ ସାଉଣ୍ଡ ହୁଏ ଆମର। ତ ଏଇଟା ସ୍କୁଲ ପଡ଼ିଆ, ଏଇ ଯୋଉ ଇଣ୍ଟରମିଡ଼ିଏଟ୍ ସ୍କୁଲଟା, ତାର ସ୍କୁଲ ପଡ଼ିଆଟା। ତ ଆଜି ଯେହେତୁ ୱିକ୍ ଡେଜ୍, ତ ଆମେମାନେ ତା ଭିତରକୁ ଯାଇପାରିବୁନୁ। ୱିକ୍ ଡେଜ୍ରେ ଆଲାଉ ନାହିଁ, ବଟ୍ ସାଟର୍ଡେ ସଣ୍ଡେ ଆମେମାନେ ଯାଉ। ସେଠି ୱାକ୍ ଏରିଆ ଥାଏ, ୱାକ୍ ପାର୍କ, ତ ସେଠି ଆମେ ବୁଲିକି ଆସୁ। ଏଇଠି ଦେଖନ୍ତୁ, ସ୍କୁଲ ବସ୍ ସବୁ ଥୁଆ ହେଇଛି। ଆଉ ଆଗରେ ଲାଇବ୍ରେରୀଟା ବି ଅଛି। ଜାମ୍, ତୁ ଲାଇବ୍ରେରୀ ମନେ ପକଉଛୁ? ଲାଇବ୍ରେରୀ ଯିବୁ ବାବା? ସାଙ୍ଗମାନଙ୍କୁ ଟିକେ ହାଇ କହିଦେଲୁ ବାବା। ତ ମିଷ୍ଟି ମ୍ୟାଡ଼ାମ ବି ଆଜି ପୁରା ଖୁସି। ଏଇରେ ତାକୁ ଟିକେ ପଛୁଆ କରିଦଉନ, ଶୋଇପଡ଼ିବ ତା ଭିତରେ। ପଛୁଆ କରିଦିଅ। ହଁ, ଶୋଇପଡ଼େ। ତା ବ୍ଲାଙ୍କେଟଟା ଭୁଲିଗଲି ଆଣିବାକୁ ଆଉ। ଓକେ, ହାପି, ଶୋଇପଡ଼େ। ଲାଇବ୍ରେରୀ। ତ ଏଠି ଦେଖନ୍ତୁ, ଡିଅର ପାର୍କର ଲାଇବ୍ରେରୀ। ଏଇଟା ଲାଇବ୍ରେରୀର parking area. Jam, you want to go library? ତ ଏଇଟା ଦେଖନ୍ତୁ, ଡିଅର ପାର୍କର ପବ୍ଲିକ ଲାଇବ୍ରେରୀ। ଏଇଠି ନା ଛୁଆମାନଙ୍କର ଭଲ ସବୁ ପ୍ରୋଗ୍ରାମ ହୁଏ। ଲାଷ୍ଟ ଇୟର ଆମେମାନେ ଆସୁଥିଲୁ, ବଟ୍ ଏବେ କରୋନା ପାଇଁ ଏବେ ଆଉ ଆସୁନୁ। ତ ସେଇଟା ପୁରା ଲାଇବ୍ରେରୀ ବିଲ୍ଡିଂ ପୁରା। ଆଉ ଏଇଠି ୱେଦର ଦେଖନ୍ତୁ, ପୁରା ଦେଖାଉଛି, ମାନେ କ'ଣ କୋଉ ଦିନ କ'ଣ ନାଇଁ କି? ହଁ।
ଦୂରରୁ ଦେଖାଯିବ, ପାଖରୁ ଦିଶିବନି।
ଫ୍ରାଇଡେ ସବୁ ଦେଖାଉଛି। ହଁ, ଦୂରରୁ ଦେଖାଉଥିଲା। ତ ଏଇଠି ଆମେ ନା ଆର ବର୍ଷ ସବୁ ସପ୍ତାହରେ ଦି ତିନିଟା ପ୍ରୋଗ୍ରାମ ହୁଏ ସବୁ ଛୁଆଙ୍କର, ଜାମ୍କୁ ଧରିକି ମୁଁ ଆସୁଥିଲି। ତ ବହୁତ ଭଲ ଥାଏ। ଆଉ ବୁକ୍ ବି ଯେତେ ଚାହିଁବେ ନେଇପାରିବେ ଫ୍ରିରେ, ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ ବହିକୁ।
ଜାମି ଲାଇବ୍ରେରୀ।
ଜାମ୍, ଯିବୁ ବାବା? ତ ଏବେ ଦେଖନ୍ତୁ, ମାନେ ଆଉ ବହି ଫହି ଭିତରେ ନେଇକି ରିଟର୍ନ ନାହିଁ। ଏଇ ଯୋଉ ଆଉଟ୍ ସାଇଡ୍ ଡ୍ରପ୍ ବକ୍ସଟା କାଇଁ? ହଁ, ତୁ ଲାଇବ୍ରେରୀ ଯିବୁ ନା? ହଉ ଚାଲ, ହଉ ଚାଲ, ଆଉ ଅଳ୍ପ ବାଟ ଚାଲିକି ପଳେଇ ଆସିବା। ତ ଏଇଟା ହିଁ ଆମ ଘର ପାଖ ଏରିଆ ଏଗୁଡ଼ା ସବୁ। ତ ବହୁତ ଦିନ ପରେ ଆଜି ଟିକେ ଚାଲୁଛୁ, ବଢ଼ିଆ ଲାଗୁଛି ପୁରା। ଜାମ୍, you like? Jam ଆଜି ବାହାରକୁ ଆସି ପୁରା ଖୁସି। ତ ଆଜି ଏ ଛୁଟିରେ ଅଛନ୍ତି, ତ ଆମେ ଭାବିଲୁ କି ଚାଲ, ଖରା ହଉଛି, ବୁଲି ପଡ଼ି ଆସିବା ଗୋଟେ। ଜାମ୍ ରନିଂ। ବେବି କାଇଁ? ବେବି, ମିଷ୍ଟି, ମିଷ୍ଟି, ଆସ ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ତ ଗଛ ଦେଖନ୍ତୁ, ପୁରା ଖୁଣ୍ଟ ପତ୍ର ହେଇନି ଏପର୍ଯ୍ୟନ୍ତ। ଗଛ ଏବେ ସବୁ କଅଁଳିଲାଣି ନାଇଁ କି ଟିକେ ଟିକେ। ସାଙ୍ଗମାନଙ୍କୁ ହାଇ କହିଦିଅ।
ହାଇ।
ଦେଖନ୍ତୁ, ଏଇଠି ପୁରା ମାନେ ଅଳିଆ କେମିତି ସଫା ହଉଛି। ଏଇଠି ଜଣେ ଆମେରିକା ଲୋକ ସଫା କରୁଛନ୍ତି ଘର ଆଗ। You like it? ଆଉ ଏଇଠି ରାସ୍ତା ଫାସ୍ତା ସବୁ ଏମିତି ପୁରା ଚଉଡ଼ା ଚଉଡ଼ା ରାସ୍ତା ସବୁ। ଏଇଠି ଗୋଟେ ଜାମର ସାଙ୍ଗ ଆସିଗଲେ। ଏ ହାଇ ଇନ୍ଦୁ, ହାଇ ଜାମ, ହାଇ ଯୋ ହାଇ। ତ ଏଠି ଦେଖନ୍ତୁ, ଜାମର ଗୋଟେ ସାଙ୍ଗ ଆସି ଦେଖା ହେଇଗଲା। ତ ଜାମ ସାଙ୍ଗ ଆଉ ତାଙ୍କ ମା ବି ମୋର ବହୁତ ଭଲ ସାଙ୍ଗଟେ। ତ ଏଠି ଆମମାନେ କଥାବାର୍ତ୍ତା ଚାଲିଛି। ତ ସେ ଆମ ସହିତ ଗୋଟେ ରାଉଣ୍ଡ ୱାକ୍ରେ ହିଁ ଆସିଥିଲେ, ତ ଦେଖା ହେଇଗଲା। ତ ୱାକ୍ ଟିକେ ମିଶିକି କରିଦେଲୁ। ତାପରେ ଆଉ ଟିକେ ପରେ ମିଷ୍ଟି ବି ଏଠି ଶୋଇବା ଶୋଇବା ହେଇଗଲାଣି। ତ ଆମମାନେ ଏବେ ରିଟର୍ନ କରିବୁ। ଆଉ ଯିବୁ ନାହିଁ, ସରିଲା ଆଜି ପାଇଁ ଏତିକି। ଚାଲ। ବେବି କୁଆଡ଼େ ଗଲା? Baby slept. ହଁ, ତ ଫ୍ରେଣ୍ଡସ୍, ଆଜି ଏମିତି ହିଁ ବୁଲିକି ଆସିଲୁ। ତ ଟିକେ ଭଲ ଲାଗିଲା ଆଜି, ଯେହେତୁ ଛୁଟିରେ ଥିଲେ, ତ ଛୁଆମାନେ ବି ଟିକେ ଏନ୍ଜୟ କଲେ ବାହାରେ ଚାଲିକି। ମିଷ୍ଟି ତ ପୁରା ଖୁସି ହେଇଗଲା, କାରଣ ନର୍ମାଲି ତାକୁ ଆମେ କୁଆଡ଼େ ବି ନେଇନଥିଲୁ। ତ ଆଜି ମାନେ କେହି ନଥିଲେ ସେ ଏରିଆରେ, ଏମିତି ହିଁ ଜଷ୍ଟ ରୋଡ଼ ସାଇଡ଼୍ରେ ଜଷ୍ଟ ଚାଲିକି ପଳେଇ ଆସିଲୁ ଟିକେ ଟିକେ। ତ ବେଶୀ ମାନେ ଗହଳି ଜାଗାକୁ ଗଲେ ଟିକେ ବିପଦ ବୋଲି ତାକୁ ବି କୁଆଡ଼େ ନେଲୁନୁ ଆମେ। ତ ରୋଡ଼ ସାଇଡ଼୍ରେ ହିଁ ଚାଲିକି ଆସିଲୁ। ଆଜି ଆକ୍ଚୁଆଲି ବହୁତ ବଢ଼ିଆ ଖରା ହେଉଛି, ମାନେ ପୁରା 10 ଡିଗ୍ରୀ ଅଛି, ପୁରା ଭଲ ପାଗ ପୁରା ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏବେ ମୁଁ ଯାଉଛି କଙ୍କଡ଼ା, ପ୍ରଦୀପ କାଲି ନେଇ ଆସିଛନ୍ତି, ତ ପୁଣି କଙ୍କଡ଼ା ଏବେ ଯାଉଛି କରିବି। କଙ୍କଡ଼ା ସବୁ କାଢ଼ିକି ଯାଇଥିଲି, ତ ଏବେ ଯାଉଛି କଙ୍କଡ଼ା ତରକାରୀ କରିବି। ତ କଙ୍କଡ଼ାର ପୁଣି ଆଜି ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ଯାଇ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ମୋତେ ମାନେ ଏମିତି ହିଁ ଧର ଚେକ୍ କରୁଥିଲି, ତ ବହୁତ ଜଣ ସାଙ୍ଗମାନେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ରେ ବି ଦେଖୁଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହାଫଳରେ କି ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା, ପୁଣି ଆଉ ଟିକେ ପରେ ମୁଁ କଥା ହେଉଛି।
Mister Nandi, give me.
ତ ମିଷ୍ଟିର ଗୋଟେ ନୂଆ ହେଲମେଟଟେ ଆସିଛି ଦେଖନ୍ତୁ, ମାନେ ଏବେ ଯୋଉ ପଡ଼ି ଯାଉଛି ବୋଲି। ଜାମ ଦେ ବାବା, ସେଟା ତୋର ନୁହଁ, ସେଟା ପିଙ୍କଟା ବେବିର କି।
ବେବିର।
ଦେ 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 ଦେ, ବାପା ଲଗେଇଦେବେ, ଦେ। ତ ମିଷ୍ଟି ଏବେ ବହୁତ ପଡୁଛି ନା, ତ ସେଥିପାଇଁ ତା ପାଇଁ ଏଟା ଗୋଟେ ଆମାଜନରୁ ଅର୍ଡର ହେଇଛି। ଏଟା $10 ନେଲା ନା?
10 ନା 12 କଣ ମନେ ନାହିଁ ମୋର।
ହୁଁ, 10 ବୋଧେ।
ମିଷ୍ଟି।
ଦେଖେଇଲୁ ମାମା, ମୁଣ୍ଡ ଦେଖା, ପଡିବୁ, ଡୋ ଡୋ ପଡୁଛୁ ଖାଲି ଏଥର।
ନ ବାସ୍।
ଦେଖିବା ମିଷ୍ଟିର ନ୍ୟୁ ଲୁକ୍। ତାକୁ ନା ଜମା ବି ଭଲ ଲାଗୁନି, ଖାଲି କାଢି ଦଉଛି। ତୁ ବାବା ରହ, ଏ ମାମା ଟିକେ ରହ। ଏଇ ଜାମ୍ ସେଟା ଦେଖୁନ, ଇଏ ଜାମ୍, ଏଟା ତୋର ନୁହଁ ଜାମ୍। ଲଗା, ମିଷ୍ଟିକୁ ଲଗେଇଦେ। ହଁ, ଲଗେଇଦେ।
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 ପଡ଼ିଗଲେ ତା ମୁଣ୍ଡ କିଛି ହବନି।
ହଁ, ଲଗେଇଦେ, ଲଗେଇଦେ, ହଁ।
ତୁ ଭୁଲ ଲଗଉଛି, ଏଇଟା ପଛକୁ ରହିବ, ଏଇଟା ପଛକୁ ରହିବ।
ମିଷ୍ଟି ଚିଡ଼ଚିଡ଼ି ହଉଛି, କଣ ହେଲା? ବାସ୍, ବାନ୍ଧିଦେଲେ ଆଉ ଜମା ଖସିବନି। ହଉ, ଏଥର ଟାଣେ, ଏଥର ଟାଣେ, ଦେଖିବା କେତେ କାଢିବୁ, ଦେଖିବା। ଟାଣ ମାମା, କାଢ।
Mishti good, Mishti looks good, super.
ଏ ମାମା, ଏଇ ଏଇ ଆ ଆ ଆ ଏଇ ଆ ଚାଲି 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 ଚାଲି। ଉଫ୍, କଷ୍ଟ ହଉଛି। ଚାଲ, ହଁ ଚାଲ। ଏଇରେ ବସିଗଲା ମିଷ୍ଟି। କଣ ହେଲା? କୁଆଡ଼େ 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 କୁଆଡ଼େ? ହେଁ, କୁଆଡ଼େ? ଛିଡ଼ା ଛିଡ଼ା ଛିଡ଼ା।
ତ ଚାଲନ୍ତୁ ଷ୍ଟାର୍ଟ କରିବା କଙ୍କଡ଼ା ଝୋଳର ରେସିପିଟା। ତ ଦେଖନ୍ତୁ, ଏଠି 5ଟା କଙ୍କଡ଼ାକୁ ମୁଁ ହଳଦୀ ଆଉ ଲୁଣ ଗୋଳେଇ ରଖିଥିଲି। ତ ତାକୁ ଭାଜି ନେଇଗଲି କଙ୍କଡ଼ା ଆଉ ଆଳୁକୁ। ତ ଏବେ ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଗଲି। ତ ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଟିକେ ଜିରା ଆଉ କାଠ ମସଲା ଗୁଜୁରାତି ଟିକେ ପକାଇ ନେବି। ତ ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜ ଗୁଡ଼ାକୁ ପକାଇ ନେଲି। ତ ପିଆଜ ପକାଇଲା ପରେ ଭଲ ଭାବରେ ଗୋଳେଇ ନେବା। ତ ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ତ ଭଲ ଭାବରେ ଗୋଳେଇ ନେଇଯିବା ଅଦା ରସୁଣ ପେଷ୍ଟ ପକାଇକି। ଆଉ ଏବେ ସେଥିରେ ମୁଁ ଟମାଟୋ ପକାଇଦେଲି। ତ ଟମାଟୋ ପକାଇଲା ପରେ ଭଲ ଭାବରେ କଷି ନେଇଯିବା ମସଲାଟାକୁ। ତ ଏବେ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ନେଇଯିବି। ତ ଏବେ ମୁଁ ସେ ମସଲାରେ ଟିକେ ଗରମ ମସଲା ପକାଇ ନେଲି ଆଉ ଟିକେ ଧନିଆ ପାଉଡ଼ର ବି ପକାଇ ନେବା। ତ ଏବେ ମସଲାଟାକୁ ଭଲ ଭାବରେ କଷି ନେଇଯିବା। ତ ଦେଖନ୍ତୁ, ସେଇ ମସଲାରେ ମୁଁ କଙ୍କଡ଼ା ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇକି ଗୋଳେଇ ନେଇଯାଉଛି। ତ ଏବେ ପାଣି ଦେଇଦେବି ସେଥିରେ। ତ ଯେତିକି ମାନେ ଭାତରେ ଯେହେତୁ ଖିଆ ହେବ, କଙ୍କଡ଼ାରେ ଟିକେ ବେଶୀ ପାଣି ମୁଁ ଦେଇଦେଲି। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖି 10 ମିନିଟ୍ ମୁଁ ଫୁଟେଇ ନେବି। ତ ଦେଖନ୍ତୁ, ଏଠି କଙ୍କଡ଼ାଟା 10 ମିନିଟ୍ ପରେ ହେଇ ଆସିଲାଣି। ତ ଏବେ କଙ୍କଡ଼ା ଝୋଳଟା ରେଡ଼ି ହେଇଗଲା। ତ ଏବେ ମୁଁ ତା ଉପରେ ଧନିଆ ପତ୍ର କିଛି ପକାଇ ନେଉଛି। ତ କଙ୍କଡ଼ା ତରକାରୀଟା ବହୁତ ବଢ଼ିଆ ବାସିଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମମାନେ ଯାଉଛୁ ଖାଇ ନେବୁ ଏବେ। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।